ଯୋଗମୟ ଜଗତକୁ ଏବଂ ଯୋଗମୟ ଜଗତରେ ବିଶ୍ୱର କୋଣ ଅନୁକୋଣର ଚିତ୍ର ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଇଲୁ। ପୁଣି ଥରେ ଦେଖିବାକୁ ଚାହିଁବୁ ଯେ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଗ, ଯାହା ବିଶାଖାପାଟଣା ବିଚ୍ରେ ଆୟୋଜିତ ହୋଇଥିଲା, ଯେଉଁଥିରେ 3 ଲକ୍ଷ ଲୋକେ ମଧ୍ୟ ସାମିଲ ହୋଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯେ ଯୋଗ କେବଳ ବିଦ୍ୟା ନୁହେଁ, ଏହା ହେଉଛି ବିଜ୍ଞାନ ଏବଂ ଋଷି ମୁନି ଅମଳରୁ ଚାଲି ଆସିଥିବା ଯୋଗକୁ ଆମେ ଆହୁରି ପ୍ରଚାର ପ୍ରସାର କରିବା ଏବଂ ସୁସ୍ଥ ଭାରତ ଏବଂ ଯୋଗ ଯେ ସମସ୍ତଙ୍କର ବିଶ୍ୱକୁ ଇଏ ବାର୍ତ୍ତା ଦେବା, ଯୋଗକୁ ପ୍ରତିଦିନ ସାମିଲ କରାଯାଉ ଦିନଚର୍ଯ୍ୟାରେ, ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବାର୍ତ୍ତା। ତ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ରାଜନାଥ ସିଂଙ୍କର ଯୋଗ, ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ହୋଇଛନ୍ତି, ଯୋଗ ଅଭ୍ୟାସ କରୁଛନ୍ତି ଏବଂ ତାଙ୍କ ସହିତ ଆପଣ ଦେଖିପାରୁଛନ୍ତି ଯେ ଅନେକ ବ୍ୟକ୍ତି ବିଶେଷ ଏଠି ନିଜକୁ ଯୋଗରେ ସାମିଲ କରି ବଡ଼ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଏପଟେ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ଯୋଗାଭ୍ୟାସରେ ସେ ନିଜକୁ ସାମିଲ କରିଛନ୍ତି। ଫିଟ୍ ଇଣ୍ଡିଆରେ ସେ ମଧ୍ୟ ସାମିଲ ହୋଇ ନିଜର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛନ୍ତି ଯେ ଯୋଗ କରନ୍ତୁ, ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରନ୍ତୁ, ସୁସ୍ଥ ରୁହନ୍ତୁ, ମାନସିକ ଭାବେ ଶାନ୍ତି ପାଆନ୍ତୁ। ତ ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଯୋଗ ଦେଖିପାରୁଛନ୍ତି ଏବଂ କସ୍ତୁରବା ପଡ଼ିଆରୁ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଗଜପତି ମହାରାଜ ମଧ୍ୟ ସାମିଲ ହୋଇଥିଲେ, ଯୋଗ ଗୁରୁ ସାମିଲ ହୋଇଥିଲେ, ଶତାଧିକ ଲୋକେ ସାମିଲ ହୋଇଥିଲେ ଏବଂ ଏଠି ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଯୋଗାଭ୍ୟାସ କରିଥିଲେ। ଅନ୍ୟପଟେ ଆଇଟିବିପି ଯବାନଙ୍କର ଯୋଗ ଦେଖୁଛନ୍ତି ଯେ ସମୁଦ୍ର ପତନ, ସମୁଦ୍ର ପାଣିଠୁ କେତେ ଫୁଟ ଉପରେ ଏମାନେ ବରଫର ପାହାଡ଼ ଉପରେ ଯୋଗ କରୁଛନ୍ତି। ତ ସେପଟେ ସମୁଦ୍ରରେ ଆପଣ ଜାହାଜ ଭିତରେ ମଧ୍ୟ ଯୋଗ ଦେଖିପାରୁଛନ୍ତି। ତ ଏପଟେ ନ୍ୟୁୟର୍କରେ ଯେଉଁଠି ଆମେ ଦେଖିବାକୁ ପାଇଲେ ଆକ୍ଟର ଅନୁପମ ଖେର ମଧ୍ୟ ସାମିଲ ହୋଇଛନ୍ତି, ସେଠାରୁ ଯୋଗ ଦେଖୁଛନ୍ତି। ତ ଅନ୍ୟପଟେ ଗଙ୍ଗା ଘାଟରେ ମଧ୍ୟ ଚାଲିଛି ଯୋଗର ମୁଦ୍ରା, ଯୋଗର ଅଭ୍ୟାସ।